ମଞ୍ଚେଶ୍ୱର ରେଲୱେ ଷ୍ଟେସନ ଲେବୁଲ କ୍ରସିଂରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ବିଳମ୍ବିତ ରାତିରେ ଟ୍ରାକ୍ରୁ ଖସିଲା 8ଟି ବଗି। ଟ୍ରେନ୍ ଚଳାଚଳ ଠପ୍। ଘଟଣାସ୍ଥଳରେ ମରାମତି ଆରମ୍ଭ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ବିଭିନ୍ନ ଶିବ ମନ୍ଦିରରେ ଲାଗିଛି କାଉଡ଼ିଆଙ୍କର ଭିଡ଼। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରି ଆଶିଷ ଭିକ୍ଷା କରୁଛନ୍ତି ଭକ୍ତ। ଆଜି ବସିବ ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। କେବେଠୁ ଯାଞ୍ଚ ଓ ମରାମତି ହେବ ବାଜିପାରେ ମୋହର। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ଏଏସ୍ଆଇର ଅଧିକାରୀ। ଦିଲ୍ଲୀରେ ଅଧିକାରୀମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ବିଭିନ୍ନ ମନ୍ତ୍ରାଳୟର ଓଡ଼ିଆ କ୍ୟାଡର ଅଧିକାରୀଙ୍କ ସହ ଆଲୋଚନା କଲେ ମୋହନ ମାଝୀ। ଓଡ଼ିଶାର ବିକାଶ ପାଇଁ କଲେ ସହଯୋଗ କାମନା। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ସାମିଲ। ବିଭିନ୍ନ ବିଭାଗର ତଦାରଖ କରିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସିଏମ୍ଓର 6 ଜଣ ଅଧିକାରୀଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ। ବିଭିନ୍ନ ବିଭାଗର ତଦାରଖ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କରିବେ ରିପୋର୍ଟ। 31 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ ଅଗଷ୍ଟ 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 8ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। ସେପଟେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ମୌସୁମୀ ବର୍ଷା। ପାମ୍ ଅଏଲ୍ ପ୍ଲାଣ୍ଟେସନ ନାଁରେ ଦୁର୍ନୀତି ଅଭିଯୋଗ। ଉଦଳାରେ ଉଦ୍ୟାନ ନାଁରେ ମିଛ ତଥ୍ୟ ଦେଇ ଲକ୍ଷାଧିକ ଟଙ୍କା ହରିଲୁଟ୍। ଅନାବନା ଘାସରେ ଭର୍ତ୍ତି ସହ ଗୋରୁ ଛେଳିଙ୍କ ପାଲଟିଛି ଚାରଣ ଜମି। ଦୁର୍ନୀତିର ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି।